ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ 9ଟି ପ୍ରସ୍ତାବରେ ସହମତି ହୋଇଛନ୍ତି ସେବାୟତ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଛତିଶା ନିଯୋଗ ସହ ଆଲୋଚନା କରାଯାଇଛି। ବଂଶାନୁକ୍ରମ, ସେବା ଉଚ୍ଛେଦ, ଦକ୍ଷିଣା ଓ ଶ୍ରୀମନ୍ଦିର ଆଇନର ସଂଶୋଧନ ଭଳି 3ଟି ପ୍ରସ୍ତାବ ଉପରେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏନେଇ ପୁନର୍ବାର ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସହମତି ହୋଇଥିବା ପ୍ରସ୍ତାବଗୁଡ଼ିକ ଭିତରେ ରହିଛି ଶ୍ରୀମନ୍ଦିର ରୋଷ ଚୁଲି ପାଇଁ ଲାଇସେନ୍ସ, ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଓ ଅଭିଯୋଗ ପ୍ରକୋଷ୍ଠ, ସେବାୟତଙ୍କ ପାଇଁ ପରିଚୟପତ୍ର, ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ।
12ଟି ପଏଣ୍ଟରୁ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର, ଏଇ ତିନୋଟିକି ଛାଡ଼ିଲେ ବାକି 9ଟି ପଏଣ୍ଟ ଉପରେ କୌଣସି ମତ ପାର୍ଥକ୍ୟ ନାହିଁ। ସେ ଯେଉଁ ଆଇଡେଣ୍ଟିଟି କାର୍ଡ଼, ଗାଇଡ଼୍ସ, ତାପରେ କ୍ୟୁ ସିଷ୍ଟମ୍ ଅଫ୍ ଦର୍ଶନ, ସେମାନେ they are adaptable to this. ଯଦି ଇମ୍ପ୍ଲିମେଣ୍ଟ କରାଯିବ, ଟାଇମ୍ ଲାଗିଲେ କିଛି ନାହିଁ। ମୁଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ କ୍ଲିଅର କରିଦେଇଥିଲି କି ଜଗନ୍ନାଥ ମନ୍ଦିରର ସମସ୍ତ ରୀତିନୀତି, ପୂଜା, ଯାନି ଯାତ୍ରା ସେଥିରେ ପାରମ୍ପରିକ ଢଙ୍ଗରେ ଯେମିତି ଚାଲିଛି, ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଖାଲି ଗୋଟିଏ ଇସ୍ୟୁ ହେଉଛି ହେରେଡିଟାରୀ ରାଇଟ୍ସ ଅଫ୍ ସେବକ, ସେଇ ଗୋଟିକ ଯେଉଁଟାକି କଣ୍ଟେନ୍ସିୟସ୍ ଇସ୍ୟୁ। କିନ୍ତୁ ଜଗନ୍ନାଥ ମନ୍ଦିରର ରୀତିନୀତି, ଯେଉଁ ଯାନି ଯାତ୍ରା ଯାହା ସବୁ ଅଛି, ଯେମିତି ଆମର ସକାଳୁ ଠାକୁରଙ୍କର ମଙ୍ଗଳାରତି ହେଉଛି, ରାତିରେ ଠାକୁର ଶୋଉଛନ୍ତି ପୌଢ଼ ହେଇକି, ଦିନଯାକ ଯାହା ସେବା ପୂଜା ଅଛି, ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବନି। ସେଇଟାରେ ମଧ୍ୟ ସେମାନେ ବହୁତ ଖୁସି ହେଲେ ଯେ କୌଣସି ପ୍ରକାର ଜଗନ୍ନାଥଙ୍କ ରୀତିନୀତିରେ କୌଣସି ଇଭିନ୍ କୋର୍ଟ ମଧ୍ୟ ସେଥିରେ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି। ହେରେଡିଟାରୀ ରାଇଟ୍ସ ଉପରେ ତାଙ୍କର ଯାହା ମତାମତ ଅଛି, ବିଭିନ୍ନ ଭ୍ୟୁ ପଏଣ୍ଟ ଆଲୋଚନା ହେଲା। It's a internal discussion. ସେ ତାଙ୍କର ଯାହା କିଛି ଅଛି, ସେମାନେ ଏକତ୍ରିତ ହେଇକି ତାଙ୍କର ଲିଖିତ ଉତ୍ତର ଯେତେବେଳେ ଆମିକସ୍ କ୍ୟୁରି ଆସିବେ ତାଙ୍କ ପାଖରେ ଉପସ୍ଥାପନ କରିବେ, ଆମକୁ ମଧ୍ୟ ଦେବେ, ଯେଉଁଟାକି ଆମେ ମଧ୍ୟ ଦେବୁ। ତେଣୁ it's a very cordial discussion in the entire matter. ମୁଖ୍ୟତଃ ଏଇ ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ବିଷୟରେ ହିଁ ଆଲୋଚନା ହେଇଥିଲା।